ଜଳ ପରୀ ଶୋ ଷ୍ଟାର୍ଟ ହେଇଗଲା।
କୁ ଗୋଟେ ଗେଲ କରିଦେବି।
ୱାଓ, କେତେ ସୁନ୍ଦର ଦିଶୁଛି! Hello friends, welcome back to my YouTube channel. ତ ଆଜି ଆମେ ଯାଉଛୁ ଘୁମି ଘୁମି। ତ ଆପଣମାନଙ୍କୁ ଆଜି ଗୋଟେ ବଢିଆ ଜାଗା ବୁଲେଇବି। ମୁଁ ଜାଣିଛି ମ, ଆପଣମାନେ ତ ସେ ଜାଗା କେବେ ଦେଖିନଥିବେ। ମୋର ଏତେ ବଡ ହୃଦୟ ବୋଲି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେଥିଲାଗି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫାଇନାଲି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ। ଏବେ ଆପଣମାନଙ୍କୁ ମୁଁ ଗୋଟେ ଅଲଗା ଦୁନିଆକୁ ନେଇଯିବି। ଆପଣମାନେ ରେଡି ଅଛନ୍ତି ତ? ତ ଚାଲ। ତ ଫାଇନାଲି ମୁଁ ଏବେ ପାଣି ଭିତରେ, ଏପଟେ ପାଣି, ସେପଟେ ପାଣି, ମଝିରେ ପାଣି। ମତେ ତ ଫିଲ୍ ହଉଛି ମୁଁ ଗୋଟେ ମାଛ ଭଳିଆ। ହେ, ଆସିଲା ବେଳେ ଗୋଟେ ବିଲେଇକି ନେଇ ଆସିଲେ ଭଲ ହେଇଥାନ୍ତା। କିଛି ଦିନ ପାଇଁ ତ ଖାଦ୍ୟ ହେଇଯାଇଥାନ୍ତା। ନେକ୍ସଟ ଥର ମୁଁ ନେଇକି ଆସିବି ସିଓର। ତ ଫାଇନାଲି ଆମେ ଭିଡ଼ିଓ କରି କରି ପୁରା ଥକି ଯାଇଛୁ। ତ ଥକା ମେଣ୍ଟିବା ପାଇଁ ଆମେ ଟିକେ ଆଇସ୍କ୍ରିମ୍ ଖାଇଦେବୁ। ଯେତେ ବି ଥକା ଲାଗିଥାଉ, ଖାଇବା ଆଗରୁ କେମିତି ଭିଡ଼ିଓ ନ କରି ଖାଇଦେବି, ଏମିତି ତ ହେଇପାରିବନି ନା। ଏଠି ଦେଖୁନାହାନ୍ତି ପିଲାଟାକୁ, ଆଇସ୍କ୍ରିମ୍ କେମିତି ଚାଟୁଛି। ଆଇସ୍କ୍ରିମ୍ ପାଇଲା ପରେ ଇତନି ଖୁସି। ଦେଖୁନାହାନ୍ତି ମାଉସୀ ଝିଆରୀ କେମିତି ଆଇସ୍କ୍ରିମ୍ ଚାଟୁଛୁ। ଲାଷ୍ଟରେ ମୋ ନିଶରେ ବି ଲାଗିଗଲା। ଖାଲି ବୋଟଲଟା ଏମିତି ପିଉଛି ଯେମିତି ବହୁତ ଗୁଡା ସେଥିରେ ଅଛି। ଜଳ ପରୀ ଶୋ ଦେଖିବା ପାଇଁ ଆମେ ସବୁ ଏଠି ବସିଥିଲୁ, କିନ୍ତୁ ଗୁଗିର ସବୁ ବଡ ବଡ ସାଙ୍ଗ ଦେଖା ହେଇଗଲେ। ତ ତାଙ୍କ ସହିତ ବସି ଇଟିକିଲି ମିଟିକିଲି ଖେଳୁଥିଲା। ଫାଇନାଲି ଜଳ ପରୀ ଶୋ ଷ୍ଟାର୍ଟ ହବାକୁ ଯାଉଛି। ତ ଆପଣ ମାନେ ରେଡି ତ?
ଏବେ ସବୁ ବୁଲାବୁଲି ସରିଲା, ଏବେ ଆମେ ଘରକୁ ବାହାରି ଗଲୁ। ଯାହା ବି କୁହ, ବହୁତ ସୁନ୍ଦର ଥିଲା। ଆପଣମାନେ ବି ଆସନ୍ତୁ, ବହୁତ ଭଲ ଲାଗିବ। ଏ ପିଲା ଯୁଆଡେ ଗଲା କିଛି ନା କିଛି ନେଇକି ଆସିଲା। ଦେଖୁନାହାନ୍ତି, 10 ଟଙ୍କିଆ ଜିନିଷକୁ 50 ଟଙ୍କା ଦେଇ ଆଣିଲୁ। ଯୁଆଡେ ବି ଗଲେ କାଇଁ ମୋ ମୁଣ୍ଡ ଏମିତି ବିନ୍ଧା ହୁଏ କେଜାଣି। ତ ଯାହା ବି ହଉ, ଆମେ ଆସି ଘରେ ପହଞ୍ଚିଗଲୁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯିବା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଯାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।